ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ରିଲାଏନ୍ସ ଜିଓ ତରଫରୁ ଯାହାକି ଦୁଇଟା ନୂଆ ଅପଡ଼େଟ୍ ଆସିଛି, ସେଥିରୁ ଗୋଟେ ଭଲ ଖବର ଆସିଛି ଆଉ ଗୋଟେ ମାନେ ଖରାପ ବି କହିହେବନି, କିନ୍ତୁ ସେଇ ଅଫର୍ ଯେଉଁ ଦେଇଛି ତା ମାନେ ନୁହେଁ ଯେ ଏହି ଗୋଟେ ଭଲ ଅଫର୍ ବୋଲି। ଠିକ୍ ଅଛି, ତ ମୁଁ ଆପଣଙ୍କୁ ଦୁଇଟା ଯାକ ଅଫର୍ କହିବି। ତ ତା ପୂର୍ବରୁ ଆମେ ଜାଣିନେବା ପ୍ରଥମେ ଯେଉଁଟାକି ମୁଁ ସେ ଅଫର୍ଟାକୁ ଭଲ ଭାବେନି, କାରଣ ନ୍ୟୁ ଇୟର୍, ନୂଆ ବର୍ଷ ପାଇଁ ଗୋଟେ ଅଫର୍ ଦେବ ଜିଓ, ପୁଣି ଯିଏକି ଦେଶର ସବୁଠାରୁ ଗୋଟେ ବଡ଼ କମ୍ପାନୀ, ସିଏ ଯେଉଁ ଗୋଟେ ଅଫର୍ ଦେଇଛି ଦେଖନ୍ତୁ, ଯାହାକି ମୁଁ ଭାବୁଛି ଏଇଟା ଗୋଟେ ଖରାପ ଅଫର୍। ଦେଖନ୍ତୁ, ଆପଣ ଯେଉଁ ଏଠି ଦେଖୁଛନ୍ତି ନା, ରିଚାର୍ଜ କରିବା ପାଇଁ ଗୋଟେ ବର୍ଷ ପାଇଁ ଆପଣ ଯଦି ରିଚାର୍ଜ କରିବା ପାଇଁ ଚାହାନ୍ତି, ଏଠି ଦେଖନ୍ତୁ ଆପଣ 12 ମନ୍ଥସ୍ ମାନେ ଗୋଟେ ବର୍ଷ ପାଇଁ ଆଗରୁ ଯେତେବେଳେ ରିଚାର୍ଜ କରୁଥିବେ ନା, ତ ଆପଣଙ୍କୁ 2199 ରିଚାର୍ଜ କରିବାକୁ ପଡ଼ୁଥିଲା, ଯାହାଦ୍ୱାରା କି ଆପଣଙ୍କୁ 12 ମାସ ପର୍ଯ୍ୟନ୍ତ ଟୋଟାଲ୍ ଫ୍ରି ରହୁଥିଲା ଆଉ 1.5 GB data ମିଳୁଥିଲା, ମାନେ ଦିନକୁ 365, ମାନେ 365 ଦିନ ପର୍ଯ୍ୟନ୍ତ। କିନ୍ତୁ ଏବେ ଯେଉଁ ନୂଆ ଅପଡ଼େଟ୍ କରିଛି, ଆପଣ ଦେଖିବେ ଯଦି ପରେ ମୁଁ ଦେଖେଇବି, ତ ସେଥିରେ କ'ଣ ହେଇଛି, ଏଇ ଯେଉଁ 2199ଟାକୁ 2020 କରିଦେଇଛି। ମାନେ 2020 ଆସୁଛି ନୂଆ ବର୍ଷ, ତ ସିଏ ସେହି ନୂଆ ନୂଆ ବର୍ଷ ବା ନୂଆ ମାନେ ହ୍ୟାପି ନ୍ୟୁ ଇୟର୍ ଅଫରରେ 2020 ଟଙ୍କା ଯଦି ଆପଣ ରିଚାର୍ଜ କରିବେ, ତ ଏଇଟା 2200 ବଦଳରେ ଆପଣ 2020 ଟଙ୍କା ରିଚାର୍ଜ କରିବେ, ମାନେ 170 ଟଙ୍କା, 180 ଟଙ୍କା ପାଖାପାଖି ଆପଣଙ୍କୁ ଡିସକାଉଣ୍ଟ ରହୁଛି। ତ ଏଇଟା କ'ଣ ଗୋଟେ ଅଫର୍, ଯାହାକି ଗୋଟେ ବର୍ଷ ଭିତରେ ମାତ୍ର ଶହେ ଯାହାକି 70 80 ଟଙ୍କା ଯାହାକି ଡିସକାଉଣ୍ଟ ଦେଉଛି ଜିଓ। ତ ଗୋଟେ ଭଲ ଅଫର୍ ଦେବାର ଥିଲା, କିନ୍ତୁ ଚାଲନ୍ତୁ, ଏଇଟା ଆପଣ ଜାଣିଲେ ଯାହାକି ଗୋଟେ ଖରାପ ଖବର ଭଳି, କିନ୍ତୁ ଚାହିଁବେ ଯଦି ଆପଣ ରିଚାର୍ଜ କରିବା ପାଇଁ ଗୋଟେ ଥରେ ଡାଟା ରିଚାର୍ଜ କରିଦିଅନ୍ତୁ, ମାନେ 2020 ଟଙ୍କା ଗୋଟେ ବର୍ଷ ପାଇଁ ଆପଣ ଡାଇରେକ୍ଟ ୟୁଜ୍ କରିପାରିବେ। କିନ୍ତୁ ଧ୍ୟାନ ରଖିବେ ଯାହାକି ଜିଓ ଟୁ ଅଦର କଲ୍, ମାନେ ଅଦର ନେଟୱାର୍କ, ଯେମିତି ଜିଓ ଟୁ ଏୟାରଟେଲ୍ ହଉ, ବିଏସ୍ଏନ୍ଏଲ୍ ହଉ, ଏମାନଙ୍କୁ ଯଦି କଲ୍ କରନ୍ତି ଆପଣଙ୍କୁ ନିଶ୍ଚୟ 6 ପଇସା ଦେବାକୁ ପଡ଼ିବ, ତ ମାନେ ମିନିଟ୍କୁ। କିନ୍ତୁ ୟା ସାଥିରେ ଆପଣଙ୍କୁ ସିଏ ଦେଉଛନ୍ତି ଯାହାକି 12,000 ମିନିଟ୍ ଜିଓ ଟୁ ଅଦର ନେଟୱାର୍କକୁ କଲ୍ କରିବା ପାଇଁ ଆପଣ ବର୍ଷ ଭିତରେ 12,000 ମିନିଟ୍ ୟୁଜ୍ କରିପାରିବେ। ତ ସେଇ 12,000 ବି ବହୁତ ଅଧିକ, କିନ୍ତୁ ବର୍ଷ ଭିତରେ ହୁଏତ ଆପଣଙ୍କର ଖର୍ଚ୍ଚ ହୁଏ, ମାନେ ସେତିକି ସରିଯାଇପାରେ। ତ ତା ପାଇଁ ତାପରେ ପୁଣି ବି ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ, ଯାହା ଖାଲି ଯେଉଁ ଜିଓ ଟୁ ଅଦର ନେଟୱାର୍କକୁ କଲ୍ କରିବା ପାଇଁ। ଠିକ୍ ଅଛି, ଏହା ଗୋଟେ ମୋ ପାଇଁ ଭଲ ଅଫର୍ ନଥିଲା। ତ ଆପଣଙ୍କୁ ଆଉ ଗୋଟେ ଅଫର୍ ଦେଖିବି, ଯାହାକି ମୋତେ ସେଇଟା ସବୁଠୁ ବହୁତ ଭଲ ଲାଗିଲା ସେଇ ଅଫର୍ଟି। ତେବେ ଚାଲନ୍ତୁ ଦେଖିବା ସେହି ଅଫର୍ଟି। ସୋ ଫ୍ରେଣ୍ଡସ୍, ଜିଓର ଯେଉଁଟା ମୁଁ ଭଲ ଅଫର୍ କହିବା ପାଇଁ ଚାହୁଁଛି, ତ ସେୟା ହେଲା ଜିଓ ଫୋନ୍କୁ ନେଇକି। ଯଦି ଆପଣଙ୍କର ଘରେ ଜିଓ ଫୋନ୍ ଅଛି କିମ୍ବା ଜିଓ ଫୋନ୍ ନାହିଁ, ତ ଜିଓ ଫୋନ୍ ନୂଆରେ ଯଦି ଆପଣ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ, ଆପଣ ଆଣିଦିଅନ୍ତୁ। କାରଣ ଜିଓ ଫୋନ୍ ଯେତେବେଳେ ବି ଆଣିବେ, ଆପଣଙ୍କୁ 2020 ଟଙ୍କା ଦେବାକୁ ପଡ଼ିବ। 2020 ଟଙ୍କା ବଦଳରେ ଆପଣଙ୍କୁ କ'ଣ କ'ଣ ମିଳୁଛି ଦେଖନ୍ତୁ। ଯେତେବେଳେ ଆପଣ 2000, ସରି, 2020 ନୁହେଁ, 2000 ଟଙ୍କା ଦେବାକୁ ପଡ଼ିବ, ତ ଏଥିରେ ଆପଣଙ୍କୁ ଜିଓ ଫୋନ୍ ମିଳିବ, ୟା ସାଥିରେ 13 ମାସର ରିଚାର୍ଜ ମିଳିବ, ମାନେ 13 ମାସର ଆପଣ ମାନେ ଡାଇରେକ୍ଟ କଲ୍ ଯେଉଁ କଥା ହୁଅନ୍ତି ସେଇଟା ପୁରା ଡିଟେଲ୍ସ ମିଳିବ, ଆପଣ କଥା ହୋଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଯେଉଁକି ଆପଣଙ୍କୁ ମାନେ ଜିଓ ଫୋନ୍ ସାଥିରେ 13 ମାସ ଆପଣ ଅନଲିମିଟେଡ଼ କଥା ହେଇପାରିବେ, କିନ୍ତୁ ଜିଓ ଟୁ ଅଦର ନେଟୱାର୍କକୁ କଥା ହୋଇପାରିବେନି। ସେଥିପାଇଁ ଆପଣଙ୍କୁ ଯାହାକି ଅଲଗା 6 ପଇସା ଲେଖେ ଦେବାକୁ ନିଶ୍ଚୟ ପଡ଼ିବ। କିନ୍ତୁ ଏଥିରେ ଆପଣଙ୍କୁ ଦେଖନ୍ତୁ, ଗୋଟେ ବର୍ଷ ଯାଏଁ ଆପଣ ପୁରା ମାନେ କଥା ହୋଇପାରିବେ, ମାନେ 1200 ଟଙ୍କା ୟା 1300 ଟଙ୍କାରେ ଆପଣ ପୁରା ଟୋଟାଲ 13 ମାସ ପର୍ଯ୍ୟନ୍ତ କଥା ହେଇପାରିବେ। ମାନେ ମାସକୁ ଆପଣଙ୍କୁ ମାତ୍ର 100 ଟଙ୍କା ଲେଖାଏଁ ରିଚାର୍ଜ କରିବାକୁ ପଡ଼ିବ ଯଦି ଜିଓ ଫୋନ୍ ଆଣୁଛନ୍ତି। ତ 2000 ଟଙ୍କାରେ ଆପଣଙ୍କୁ ଗୋଟେ ବହୁତ ଭଲ ଅଫର୍ ମୋ ଅନୁସାରେ। ତ ଆପଣଙ୍କୁ କେମିତି କେଉଁଟା ଭଲ ଲାଗୁଛି, ଆପଣ ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଫ୍ରେଣ୍ଡସ୍। Thank you.